ଗୋଟିଏ ପଟେ ନୂଆପଡ଼ାରେ ଚାଲିଛି ରାଜନୀତିର ଖେଳ, ଆଉ ଗୋଟେ ପଟେ ଆମ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସେ ସବୁବେଳେ ଫିଟ୍ ରହିବା ପାଇଁ ପସନ୍ଦ କରନ୍ତି, ସେଥିପାଇଁ ସକାଳୁ ସକାଳୁ ଆସି ପହଞ୍ଚି ସାରିଛନ୍ତି ନୂଆପଡ଼ାର ଏଇ ମିନି ଷ୍ଟାଡିୟମ ଠାରେ। ଆଉ ଏଠି କିଛି ଯୁବକ ମାନଙ୍କ ସହ ସେ ଖେଳୁଛନ୍ତି ହ୍ୟାଣ୍ଡବଲ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହବା। Sir, good morning.
Good morning, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଜି କାର୍ତ୍ତିକ ପୂର୍ଣ୍ଣିମା, ବହୁତ ବଡ ଦିନ, ସକାଳୁ ଆପଣ ପଳେଇ ଆସିଛନ୍ତି ପିଲାଙ୍କ ସହ ଖେଳିବା ପାଇଁ।
ନିଶ୍ଚିତ ଭାବରେ ନୂଆପଡ଼ା ଷ୍ଟାଡିୟମ ଗୋଟେ ନୂଆ ରୂପରେ ଆପଣମାନେ ଦେଖୁଥିବେ, ଫ୍ଲଡଲାଇଟ୍ ବି ଲାଗିଗଲାଣି, ଫିଲ୍ଡ କାମ ମଧ୍ୟ ଚାଲିଛି। ଏଇଟା ହିଁ ବିକାଶର ଧାରା ଏବଂ ସମସ୍ତେ ଫିଟ୍ ରହିବା ପାଇଁ ମୁଁ ତ ସବୁବେଳେ କହେ ମୋର ପର୍ସନାଲ ଇଏରେ ବି। ଆଜି ଆମର ନୂଆପଡ଼ା କେନ୍ଦ୍ରୀୟ ବିଦ୍ୟାଳୟର ପିଲାମାନେ ଯେଉଁମାନେ କି ହ୍ୟାଣ୍ଡବଲରେ ନ୍ୟାସନାଲ ଖେଳିଛନ୍ତି ଏବଂ ଇଏ ତାଙ୍କର କ୍ୟାପ୍ଟେନ୍, ନାଁ କ'ଣ କି? ଚିନ୍ମୟ। କୋଉଠି ଯାଇଥିଲ ଖେଳିବା ପାଇଁ ନ୍ୟାସନାଲ?
ଚଣ୍ଡିଗଡ଼।
ଚଣ୍ଡିଗଡ଼ରେ। ତ ଚଣ୍ଡିଗଡ଼ରେ ଆଜି ତାଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଯେତେବେଳେ ଆଜି ପ୍ରାତଃ ଭ୍ରମଣରେ ବୁଲୁଥିଲି, ମୁଁ ଦେଖିଲି ଯେ ପିଲାମାନେ ହ୍ୟାଣ୍ଡବଲ୍ ଖେଳୁଛନ୍ତି ଏବଂ ମୁଁ ଖବର ପାଇଲି ଚିନ୍ମୟ ଆମର ଏଠିକାର କ୍ୟାପ୍ଟେନ୍ ସ୍କୁଲର, ଯିଏକି ହ୍ୟାଣ୍ଡବଲ୍ରେ ଚଣ୍ଡିଗଡ଼ ଯାଇଥିଲେ ନ୍ୟାସନାଲ ଖେଳିବା ପାଇଁ, ତ ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ତାଙ୍କ ସହିତ ମିଶି ମୁଁ ହ୍ୟାଣ୍ଡବଲ୍ ମଧ୍ୟ ଆଜି ପ୍ରଥମ ଥର ପାଇଁ ହ୍ୟାଣ୍ଡବଲ୍ ଖେଳିଲି।
ଆଗରୁ କେବେ ଖେଳିଥିଲେ ହ୍ୟାଣ୍ଡବଲ ନା ଆଜି?
ମୁଁ ଜେନେରାଲି ଫୁଟବଲ ଖେଳିବା ମୁଡ୍ରେ ଆସିଥିଲି, ବଟ୍ ଫିଲ୍ଡ ସଜାଉଛନ୍ତି ପିଲାମାନେ, ଏକଦମ କାମ ବି ଚାଲିଛି। ତ ୱାକ୍ କଲି, ୱାକ୍ କରିବା ସହିତ ତାଙ୍କ ସହିତ ବି
ପିଲାଙ୍କ ସହ ଯୋଉ କେମିତି ଖେଳିବାକୁ କେମିତି ଲାଗିଲା?
ଏକଦମ ବହୁତ ବଢ଼ିଆ। ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ରାଷ୍ଟ୍ର ଶକ୍ତି, ଛାତ୍ର ଶକ୍ତି, ଏମାନେ ଆଗାମୀ ଦିନର ଆମର ଭବିଷ୍ୟତ। ନିଶ୍ଚିତ ଭାବରେ ନୂଆପଡ଼ା ଗୋଟେ ଖେଳ ଆଉ ଖେଳାଳି ମନୋଭାବକୁ ଆଗକୁ ଯିବ। ଏଇଟା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ, ତା ସହିତ ତାଙ୍କ ସହିତ ପାଠପଢ଼ା ଏସବୁ କଥା ବି ବାର୍ତ୍ତାଳାପ ଚାଲିଛି।
ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ନିଜେ ଆଗ ଫିଟ୍ ରହିବା ଦରକାର।
ଡେଫିନେଟଲି। ମୁଁ ତ ସମସ୍ତଙ୍କୁ ସବୁବେଳେ କହେ, ଯିଏ ନିଜକୁ ଯେତେ ଭଲ ପାଉଛି ସେ ନିଜକୁ ଦିନକୁ ଅଧା ଘଣ୍ଟା ସମୟ ଦିଅନ୍ତୁ।
ଆଚ୍ଛା, ରାଜନୀତିର ଖେଳ ଖେଳିବା ପାଇଁ ତ ନୂଆପଡ଼ା ସବୁ ମନ୍ତ୍ରୀ ଆସିଛନ୍ତି, ଏବେ କେମିତି ମାହୋଲ ଦେଖୁଛନ୍ତି ନୂଆପଡ଼ାରେ?
ଆପଣ ଦେଖନ୍ତୁ, ନୂଆପଡ଼ାରେ ଆମର ତ ଏବେ ଯେଉଁ ବାଇ ଇଲେକ୍ସନ ଚାଲିଛି, ଏଥିରେ ଭାରତୀୟ ଜନତା ପାର୍ଟିର ଜିତ୍ ଏକତରଫା ହେଇଗଲାଣି। ଆମେ ଏବେ ଲୋକଙ୍କ ପାଖରେ ନା, ଓଭର କନଫିଡେଣ୍ଟ ଲୋକେ କହୁଛନ୍ତି।
ଓଭର କନଫିଡେଣ୍ଟ ନୁହେଁ ତ ସାର୍?
ଲୋକେ ଯୁଆଡ଼େ ଯିବେ, ଆପଣ କୋମନା ବ୍ଲକ ଯାଆନ୍ତୁ, ନୂଆପଡ଼ା ବ୍ଲକରେ ଖରିଆର ରୋଡ NAC, Nuapada NAC, ଯୁଆଡ଼େ ଦେଖିବେ ଆପଣ ଲୋକଙ୍କର ଗୋଟେ କଥା ଯେ ଆମେ ଯାହା ହେଇଥିଲା ହେଇଥିଲା, ତାକୁ ଆମେ ଭୁଲିଯିବୁ ଏବଂ ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ପଦ୍ମଫୁଲ ଚିହ୍ନ, ବିକାଶର ଚିହ୍ନକୁ ଆମେ ଏଠୁ ଜିତେଇକି ପଠେଇବୁ, ତାର ବିକାଶରେ ସାମିଲ ହେବୁ। ଆପଣ ବିଗତ ଦିନରେ ଦେଖିଥିବେ, ପାଖାପାଖି 1500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଏ ଫିଲ୍ଡକୁ ଦେଖନ୍ତୁ, ଏ ଫିଲ୍ଡ 24 ବର୍ଷ ଶାସନ କଲା ପରେ ପ୍ରଥମ ଥର ପାଇଁ ଏବେ ଫ୍ଲଡ ଲାଇଟ୍ ଲାଗିଛି ଫିଲ୍ଡର କାମ।
ନିର୍ବାଚନ ଆସିଲେ ତ ଓବିୟସଲି ସରକାର ଘୋଷଣା କରିବେ, କିନ୍ତୁ ସାର୍ ମୋର ପ୍ରଶ୍ନ ରହିବ, ଏଠି ଲୋକଙ୍କ ମୁଦ୍ଦାରେ ନେତା ଏତେ ନିର୍ବାଚନ ଲଢୁନାହାନ୍ତି, ବ୍ୟକ୍ତିଗତ ଆକ୍ଷେପ ବହୁତ ହଉଛି।
ଆପଣ ଦେଖନ୍ତୁ, ମୁଁ ସେ ଦିଗକୁ ଯିବି ନାହିଁ, ବ୍ୟକ୍ତିଗତ ଆକ୍ଷେପ ଦିଗକୁ ଯିବି ନାହିଁ। ମୋର ଗୋଟିଏ କଥା ଯେ ଲୋକେ ଭାରତୀୟ ଜନତା ପାର୍ଟିକୁ 16 ମାସ ଭିତରେ ଦେଖି ସାରିଲେଣି ଏବଂ ବିକାଶର ଧାରାରେ ନୂଆପଡ଼ା କାହିଁକି ପଛରେ ରହିବ, ସେଥିପାଇଁ ଲୋକେ ମନସ୍ଥ କରୁଛନ୍ତି।
ଆପଣ ଏଠି ଦାଦନ, ବେରୋଜଗାର ଏସବୁ କଥା ଉଠାଉନାହାନ୍ତି?
ନାଇଁ, ଦେଖନ୍ତୁ, ସେଟା ସେ ସମସ୍ୟାର ସମାଧାନ ଆମର ଏ ସରକାରର ଗୋଟେ ରୋଡମ୍ୟାପ୍ ତିଆରି ହେଇଛି ଏବଂ ଯେତେବେଳେ ଓଡ଼ିଶା ପ୍ରଦେଶ ଉତ୍କର୍ଷ ଓଡ଼ିଶା ଆଡ଼କୁ ଯିବ, 2036ରେ ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶର 100 ବର୍ଷ ହେବ ଏବଂ 2047 ବେଳକୁ ଭାରତୀୟ ସ୍ୱାଧୀନତାର 100 ବର୍ଷ ହେବ, ନିଶ୍ଚିତ ଭାବେ ଏଇ ରୋଡମ୍ୟାପ୍ରେ 36 ବାଇ 36 ଏଇଟା ଅଛି। ରୋଜଗାର, ବେରୋଜଗାରୀ, ଆପଣଙ୍କର ଦାଦନ ସମସ୍ୟା, ଏଠିକାର ଇରିଗେସନ ସମସ୍ୟା, ଆମର ତ ଏବେ ସ୍ପୋର୍ଟସ ପଲିସି ମଧ୍ୟ ତିଆରି ହେଉଛି। Government of India sports policy approve କରିସାରିଛି ଏବଂ ସ୍ପୋର୍ଟସ ପଲିସି ଏସବୁ କଥାରେ ଆମେ ଆଗକୁ ଯାଉଛୁ, ଯେଉଁଟାକି ବିଗତ ଦିନରେ କଂଗ୍ରେସ 60 ବର୍ଷ, ବିଜେଡି 24 ବର୍ଷ ଶାସନ କଲା ପରେ ବି ଏଇ ଅଞ୍ଚଳର ଡେଭଲପ ହେଇନଥିଲା। ଆଜି ନୂଆପଡ଼ା ଗୋଟେ ନିଶ୍ଚିତ ଭାବରେ।
ଆପଣ ଜିତିକି ଆସିଲେ ଡେଭଲପ କରିବେ?
ଲୋକେ ଯେହେତୁ ଆଶୀର୍ବାଦ ଦେବା ପାଇଁ ମନସ୍ଥ କଲେଣି, ତ ଆମର ଏଇଟା ହେଉଛି ଯେ ଆମର ନିଜର କର୍ତ୍ତବ୍ୟ ହେଉଛି ଏବେ ଲୋକଙ୍କୁ ସମ୍ମାନ ଜଣାଇବା।
ସାର୍, ଆପଣ ପ୍ଲେଗ୍ରାଉଣ୍ଡକୁ ଆସିଲେ ଆପଣଙ୍କୁ ଦେଖି ବହୁତ ଖୁସି ଲାଗିଲା, କିନ୍ତୁ ସାର୍ ଆପଣ ଏଠିକାର ହସ୍ପିଟାଲକୁ ଗଲେଣି?
ହଁ, ମୁଁ ଯାଇଛି ହସ୍ପିଟାଲର ନିଶ୍ଚିତ।
ବହୁତ ବଡ ସମସ୍ୟା, ଆୟୁଷ୍ମାନ କାର୍ଡ କାମ ଦଉନି।
ନାଇଁ, ଆୟୁଷ୍ମାନ କାର୍ଡ କାମ ନ ଦେବାଟା ମୋତେ ଲାଗେ ଥରେ ଥରେ ପ୍ରୋପାଗଣ୍ଡା। ମୁଁ କାହିଁକି କହୁଛି, ଆୟୁଷ୍ମାନ କାର୍ଡରେ ଆଗରୁ କ'ଣ ହେଉଥିଲା, ଯେତେବେଳେ ପେସେଣ୍ଟ ଗୋଟେ ହସ୍ପିଟାଲକୁ ଗଲା ପୁରୁଣା କାର୍ଡରେ, ସେତେବେଳେ ଇନଭଏସ୍ରେ ପେମେଣ୍ଟ କରୁଥିଲେ। ତାମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଏମାନେ ଇନଭଏସ୍ରେ ପେମେଣ୍ଟ କରିସାରିଲା, ଧରନ୍ତୁ କ'ଣ ଗୋଟେ ରୋଗ ହେଲା, ସେ ତୁରନ୍ତ କୌଣସି ଦଲାଲ ମାଧ୍ୟମରେ ସେ ହସ୍ପିଟାଲକୁ ପହଞ୍ଚିଲା, ଆଇପିଡିରେ ଜଏନ୍ ହେଲା ଏବଂ ଯିଏ ନେଇଥିବ ସେ ତାର ପିସି ନେଉଥିଲା, ଯିଏ ହସ୍ପିଟାଲ ବାଲା ତାକୁ ପିସି ଦିଆହେଉଥିଲା। ଏଭଳିଆ ଧରନ୍ତୁ ଗୋଟେ ଇମ୍ପ୍ଲାଣ୍ଟର ଦାମ ଅଛି 20,000 ଟଙ୍କା, ତାକୁ 1,20,000 ହିସାବରେ ବିଲିଂ ହେଉଥିଲା, ଯିଏକି ଅନଅଡିଟେଡ୍, ଏବଂ ତାକୁ ପେମେଣ୍ଟ ହେଉଥିଲା। ଏବେ କ'ଣ କରାହେଲା, ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା ପାଇଁ ଆମେ କୋଡ଼ିଂ ସିଷ୍ଟମ କରିଦିଆହେଲା ଯେ ଯେତିକି ଯାହା ଖର୍ଚ୍ଚ ନ୍ୟାସନାଲ ଲେଭେଲରେ ଯାହାର ଖର୍ଚ୍ଚ ଥିବ, ଯେତିକି ରେଟ୍ ଫିକ୍ସ ଥିବ, ସେତିକି ପାଇବେ। ସେଥିପାଇଁ most of the nursing home ରେ ଏବଂ ଦଲାଲ ମାନେ ଯେହେତୁ ଏଠୁ ଉପକୃତ ହେଲେ ନାହିଁ ଏବଂ ବଡ଼ ଗୋଟେ ଜଙ୍କ ପଇସା ବିଜୁ ଜନତା ଦଳର ଖାତାକୁ ଯାଉଥିଲା, ତ ସେମାନେ ଯେତେବେଳେ ଏଇଟା ପାଉନାହାନ୍ତି ତାଙ୍କର ପିସି, ତ ସେମାନେ ଏବେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କିନ୍ତୁ ଆସୁରାନ୍ସ ଦେଉଛି ଯେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଭାରତ ଯୋଜନାରେ ପୁରା ଭାରତବର୍ଷରେ ଓଡ଼ିଶା ହେଉଛି ଦ୍ୱିତୀୟ ଏନରୋଲମେଣ୍ଟରେ ପେମେଣ୍ଟ।
ଆମେ ନିର୍ବାଚନୀ କଭରେଜ କଲାବେଳେ ଆମେ ଅନେକ ଲୋକଙ୍କ ସହ ଭେଟିଲୁଣି, ରୋଗୀ ଆଉ ତାଙ୍କ ସମ୍ପର୍କୀୟ ସହ ବି ଭେଟୁଛୁ। ସେମାନେ କହୁଛନ୍ତି କି ଆମେ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ଆସୁଛୁ, ଆୟୁଷ୍ମାନ କାର୍ଡ କାମ ଦଉନି, ନିରାଶ ହେଇକି ଯାଉଛୁ।
ନାଇଁ, ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଡାଇରେକ୍ଟ ଆୟୁଷ୍ମାନ, ଆମେ ତ ନୂଆପଡ଼ା ଜିଲ୍ଲା ଚିକିତ୍ସା ସବୁ ଜିନିଷ ମାଗଣାରେ ଦେଉଛୁ। ଆମର ଓଡ଼ିଶା ପ୍ରଦେଶରେ ଗୋଟେ ପଲିସି ଅଛି ଯେ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ସବ୍ ସେଣ୍ଟର, ମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠୁ ନେଇକିରି SDH, DDH, medical college ପର୍ଯ୍ୟନ୍ତ ଆପଣ ଯାହା ପ୍ୟାଥୋଲୋଜିକାଲ ଟେଷ୍ଟ ହେବ, ଟ୍ରିଟମେଣ୍ଟ ହେବ, ମେଡ଼ିସିନ ଦିଆହେବ, ସବୁ ମାଗଣାରେ ଦିଆହେବ। ଆୟୁଷ୍ମାନ କାର୍ଡ଼ର ଆବଶ୍ୟକତା ଯେତେବେଳେ ଆପଣ ପ୍ରାଇଭେଟ ହସ୍ପିଟାଲକୁ ଯିବେ, ସେତେବେଳେ ଆୟୁଷ୍ମାନ କିମ୍ବା ଗୋପବନ୍ଧୁ ଆରୋଗ୍ୟ, ଆୟୁଷ୍ମାନ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏଇ କାର୍ଡ଼ଟା ପ୍ରାଇଭେଟ ହସ୍ପିଟାଲ ଯେତେବେଳେ ଯିବେ, ସେଇଟା ଗଭର୍ଣ୍ଣମେଣ୍ଟ ରିମ୍ବର୍ସ କରିବ। This a mode of assurance.
Sir, Odia ଅସ୍ମିତା କଥା ଏଠି କିଏ ଉଠାଉନାହାନ୍ତି?
ଓଡ଼ିଆ ଅସ୍ମିତାରେ ଆପଣ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ପ୍ରଦେଶ ଏଇଟା ଭାଷାଭିତ୍ତିକ ରାଜ୍ୟ ଏବଂ ଆମର ଏଠି ଛତିଶଗଡ଼ ରାଜ୍ୟ ହେଉଛି ପ୍ରାୟ ବନ୍ଧୁବାନ୍ଧବ ପଡ଼ୋଶୀ। ଏବଂ ଏଠି ମାରାଗୁଡ଼ା ଗୋଟେ ଜାଗା ଥିବ, ଆପଣ ଗଲେଣି କି ନାହିଁ ମୁଁ ଜାଣିନି। ଏଇଟା ହେଉଛି ଏ ଅଞ୍ଚଳର ସାଉଥ କୋଶଲର କ୍ୟାପିଟାଲ ଥିଲା। ଆଉ ଏଠି ଭାଷା ଓଡ଼ିଆ ବି କହୁଛନ୍ତି, ଛତିଶଗଡ଼ି ବି କହୁଛନ୍ତି, ହିନ୍ଦୀ ବି କହୁଛନ୍ତି।
ତେଣୁ ଅସ୍ମିତା କାମ ଦବନି?
ନାଇଁ, ମୁଁ ସେ ଅସ୍ମିତା କଥା ଜାଣୁନି। ଓଡ଼ିଆ ଅସ୍ମିତା ନିଶ୍ଚିତ ଭାବରେ ଓଡ଼ିଆଙ୍କର ଗର୍ବ। ଆମେ ଓଡ଼ିଆ ହିସାବରେ ଗର୍ବ କରୁଛୁ। କିନ୍ତୁ ଏଇଟା ଏଇ ଏରିଆଟା ଗୋଟେ ମଲ୍ଟି ଲାଙ୍ଗୁଏଜ ଏରିଆ। ଆମେ ଏଠି ଛତିଶଗଡ଼ ବର୍ଡ଼ର ଅଛି। ଆଉ ମୋଷ୍ଟ ସବୁଥିରୁ ବଡ଼ ମାନେ ଏଠିକାର ଆଡ଼ଭାଣ୍ଟେଜ ହେଲା ଯେ most of the relationship, kinship ହଉ, ଆପଣଙ୍କର ଶାଦି ବିହା କଥା ହଉ, ଛତିଶଗଡ଼ ଉପରେ ଡିପେଣ୍ଡେଣ୍ଟ, ଛତିଶଗଡ଼ ହେଲା ଓଡ଼ିଶା ଉପରେ ଡିପେଣ୍ଡେଣ୍ଟ। ତ ଆମେ ଏଠି ଗୋଟେ ୟୁନିଟି ଇନ୍ ଡାଇଭର୍ସିଟି, ଆମେ ଏଠିକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ସମସ୍ତେ ରହୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ଖେଳ ଜାରି ରଖନ୍ତୁ। ସକାଳୁ ଆପଣ ଶୁଣୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହ୍ୟାଣ୍ଡବଲ ଖେଳୁଛନ୍ତି, ତା ସହ ନୂଆପଡ଼ା ରାଜନୀତି ବିଷୟରେ ବି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କଲୁ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।